ମୁଁ ଏତେ ବି ଭୁଲ ନୁହଁ କି ଏତେ ବି ଖରାପ ନୁହଁ କି ମୁଁ କାହାର ଜୀବନ ନେଇ ନେବି।
ଦୀର୍ଘ ଦେଢ଼ ମାସ ପରେ ମୁହଁ ଖୋଲିଲେ ଲବ ହାଁସଦା।
ସଲୋମି ଯୋଉଠି ବି ଅଛନ୍ତି, ଭଲରେ ରୁହନ୍ତୁ।
ସୋସିଆଲ ମିଡିଆରେ ଆସି କହିଲେ, ମୁଁ କିଛି ଭୁଲ କରିନି।
ମୁଁ ଏମିତିକା କିଛି ଭୁଲ କରିନି କି ଏମିତି କିଛି ଟର୍ଚର କରିନି।
ପ୍ରେମିକା ସଲୋମୀଙ୍କ ମୃତ୍ୟୁକୁ ନେଇ ଖୋଲିଲେ ରହସ୍ୟ। ନିଜ ସ୍ତ୍ରୀ ପିଲାଙ୍କ ବିଷୟରେ କିଛି ବି କହିଲେ ନାହିଁ। ପ୍ରଥମେ ଶୁଣି ନିଅନ୍ତୁ ଲବ କ'ଣ ସବୁ ସୋସିଆଲ ମିଡିଆରେ ଆସି କହିଯାଉଛନ୍ତି।
ମୁଁ ଏମିତିକା କିଛି ଭୁଲ କରିନି କି ଏମିତି କିଛି ଟର୍ଚର କରିନି ଯୋଉଥିପାଇଁ କାହାର ବି ଜୀବନ ଚାଲିଯିବ।
ଶୁଣିଲେ ତ, ଲବ କହୁଛନ୍ତି ମୁଁ ଏମିତି କିଛି ଭୁଲ କରିନି କି ଜଣଙ୍କର ଜୀବନ ଚାଲିଯିବ। ସେ କିଛି ଭୁଲ କରିନାହାନ୍ତି ବୋଲି ସୋସିଆଲ ମିଡିଆରେ ଆସି ସଫେଇ ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଲବ କେଉଁଠି ରହିଛନ୍ତି, କ'ଣ କରୁଛନ୍ତି, ପୋଲିସ ବି ଏପର୍ଯ୍ୟନ୍ତ ଲବଙ୍କ ପାଖରେ ପହଞ୍ଚି ପାରିନାହିଁ। ଏପର୍ଯ୍ୟନ୍ତ ଲବ ନା ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଇଛନ୍ତି ନା ପୋଲିସ ପାଖକୁ ଆସିଛନ୍ତି। ଆଉ ଏବେ ସେ ସୋସିଆଲ ମିଡିଆରେ ଆସି କହିଛନ୍ତି, ସଲୋମୀ ତାଙ୍କ ବିଷୟରେ ସବୁ କଥା ଜାଣିଥିଲେ, ସେ ସବୁ କିଛି ସଲୋମୀଙ୍କୁ କହିଛନ୍ତି।
ମୋ ଲାଇଫ୍ ବିଷୟରେ ସେ ସବୁ ଜାଣିଥିଲେ, ଜାଣିଛନ୍ତି ଆଉ ସେ ସବୁ ଜିନିଷ ଜାଣିଛି।
ଯଦି ଦେଖିବା, ସଲୋମୀ ଏକ ଭିଡିଓ ଯୋଗେ କହିଥିଲେ କି ଲବ ତାଙ୍କ ଉପରେ କେମିତି ନିର୍ଯାତନା ଦେଉଥିଲେ। ଅଡିଓ କଲ୍ ଏବଂ କିଛି ହ୍ୱାଟ୍ସଆପ୍ ମେସେଜ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ଅନେକ କିଛି କଥା ଉଠିଥିଲା ସଲୋମୀଙ୍କ ସହ ପ୍ରେମ ସମ୍ପର୍କକୁ ନେଇ। କିନ୍ତୁ ସେମିତି କିଛି ବି କହିଲେ ନାହିଁ ଲବ। ସଲୋମୀଙ୍କ ସହ ତାଙ୍କର ସମ୍ପର୍କ କ'ଣ ଥିଲା, ପ୍ରେମ ସମ୍ପର୍କ ଥିଲା କି ନାହିଁ, ସେ ନେଇ ପଦେ ବି କିଛି କହିନାହାନ୍ତି।
କୋଉଟା ସତ କୋଉଟା ମିଛ ଜାଣିନଥିଲେ ଲୋକ, ତ ବହୁତ ସାରା ଜିନିଷ ଏଡ଼ିଟିଂ ଆଉ ମିଛ ଜିନିଷ ବି ତା ଭିତରେ ଅଛି।
ଯଦି ଦେଖିବା, ଲବଙ୍କ ନାମରେ ଅଭିଯୋଗ ଆସିବା ପରେ ଲବ ବିବାହିତ ଏବଂ ତାଙ୍କର ଗୋଟିଏ ଝିଅ ଅଛି ବୋଲି ମଧ୍ୟ ଅଭିଯୋଗ ଆସିଥିଲା। ଆଉ ଏବେ ଲବ ସୋସିଆଲ ମିଡିଆରେ ଆସି ନିଜ ସ୍ତ୍ରୀ, ଝିଅ, ପରିବାର ବିଷୟରେ କିଛି ବି କହିନାହାନ୍ତି। କେବଳ ସେ ନିର୍ଦ୍ଦୋଷ ବୋଲି ଆସି ଡିଣ୍ଡିମ ପିଟିଛନ୍ତି।
ଯେଉଁମାନେ ବି ହୋପ୍ ରଖିଛନ୍ତି କି ନା ଗୋଟେ ଦିନ ଲବ ଭାଇ ସବୁ ଜିନିଷକୁ ପ୍ରୁଭ୍ କରିବେ।
ସୂଚନା ଅନୁସାରେ 15 ମେରେ ଲବଙ୍କ ନାମରେ ଏକ ମାମଲା ରୁଜୁ ହୋଇଥିଲା। ଆସାମ ଝିଅ ସଲୋମୀଙ୍କ ହତ୍ୟାକୁ ନେଇ ଲବଙ୍କ ଉପରେ ମାମଲା ରୁଜୁ ହୋଇଛି। ଆଉ ସେବେଠାରୁ ସେ ଲୁଚି ଲୁଚି ବୁଲୁଥିଲେ। ଏବେ ସୋସିଆଲ ମିଡିଆକୁ ଆସି ସବୁ କଥା କହିଛନ୍ତି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.